ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପ୍ରତି ସଦସ୍ୟଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। ଏପ୍ରିଲ 11ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ପରିବାରର ସବୁ ସଦସ୍ୟଙ୍କୁ ମିଳିବ ହେଲ୍ଥ କାର୍ଡ଼। ଏପ୍ରିଲ 11ରୁ ଲାଗୁ ହେବ ଆୟୁଷ୍ମାନ ଭାରତ। ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ ଲେଖା କାର୍ଡ଼। ତେବେ 6 ବର୍ଷ ପରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ। ଏହି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିବା ପାଇଁ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏକାଥରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ଆରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଏପ୍ରିଲ 11ରୁ ଆୟୁଷ୍ମାନ ଯୋଜନା, ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼। 1 କୋଟି 3 ଲକ୍ଷ ପରିବାରକୁ କରାଯାଇଛି ସାମିଲ। ରୋଗୀଙ୍କୁ କ୍ୟାସଲେସ୍ ସୁବିଧା ମିଳିବ। ନୂଆ ଯୋଜନାରେ ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ଼ ମିଳିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ଼ ମିଳୁଥିଲା। ତେବେ ମିଳିତ ଯୋଜନାରେ ଦେଶର 29,000 ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ସୁବିଧା। ପୂର୍ବରୁ ଏହି ସୁବିଧା 900 ହସ୍ପିଟାଲରେ ମିଳୁଥିଲା। ତେବେ 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ବୟୋ ବନ୍ଦନା କାର୍ଡ଼। ଅଧିକା ପରବର୍ତ୍ତୀ ଖବର, ଜୁନ୍ 6 ପର୍ଯ୍ୟନ୍ତ ବଢ଼ିଲା ରାସନ ସହିତ ଆଧାର ଲିଙ୍କର ସମୟସୀମା। ରାସନ କାର୍ଡ଼ ଅପଡେଟ୍ ପାଇଁ ରାଜ୍ୟବ୍ୟାପୀ ଲୋକେ ଚିନ୍ତାରେ ରହିଥିବା ବେଳେ ସେଥିରୁ ସାମାନ୍ୟ ପୁଣି ଆଶ୍ୱସ୍ତି ମିଳିଛି। କାରଣ ପୂର୍ବରୁ ଅପଡେଟ୍ ଲାଗି ମାର୍ଚ୍ଚ 30 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ଏହାକୁ ଜୁନ୍ 30କୁ ବୃଦ୍ଧି କରାଯାଇଛି। ଫଳରେ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିଛି। ଉପଭୋକ୍ତାଙ୍କୁ ଏବେ ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦିଆଯାଇଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି, ଏବେ ଜୁନ୍ 30 ଯାଏଁ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରାଯାଇପାରିବ। ତେବେ ମାର୍ଚ୍ଚ 31 ତାରିଖ ଯାଏଁ ରାସନ କାର୍ଡ଼ରେ eKYC update ପାଇଁ ଡେଡଲାଇନ୍ ରହିଥିଲା। ଏହାପରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡ଼ରେ ଥିବା ସମସ୍ତ ବ୍ୟକ୍ତିଙ୍କ eKYC କରିବା ବାଧ୍ୟତାମୂଳକ ରହିଥିଲା। ତେଣୁ ଏହାକୁ ଆଖି ଆଗରେ ରଖି ଏହି ଡେଡଲାଇନ୍କୁ ଜୁନ୍ 30 ଯାଏଁ ବଢ଼ାଇ ଦିଆଯାଇଛି। କୁହାଯାଇଛି କି ଯଦି ଜୁନ୍ 30 ଯାଏଁ ରାସନରେ ରହିଥିବା ସଦସ୍ୟଙ୍କ eKYC ବା ଆଧାର ଲିଙ୍କ ହୋଇନାହିଁ, ତେବେ ରାସନରେ ତାଙ୍କର ନାଁକୁ କାଟି ଦିଆଯିବ। ତେବେ ରାସନ କାର୍ଡ଼ ସହିତ ଆଧାର ଲିଙ୍କ ହେବା ପରେ ନକଲି ରାସନ କାର୍ଡ଼ ଗୁଡ଼ିକ ଧରା ପଡ଼ିଯିବ ବା କଟିଯିବ। ଏହାଦ୍ୱାରା ଉଚିତ ଲାଭାର୍ଥୀ ଏହାର ଲାଭ ପାଇପାରିବେ। ତେବେ ଯେଉଁମାନେ ଏବେ ଯାଏଁ ନିଜର ରାସନ କାର୍ଡ଼ର ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ସେମାନେ ଶୀଘ୍ର ଏହି ପ୍ରକ୍ରିୟାକୁ ପୂରା କରିବାକୁ ପରାମର୍ଶ ଦିଆଯାଇଛି। ଯୋଗ୍ୟ ହିତାଧିକାରୀ ନିଜର ନିକଟତମ ରାସନ ସେଣ୍ଟର କିମ୍ବା କମନ୍ ସର୍ଭିସ୍ ସେଣ୍ଟର, ଯାହାକି ସିଏସ୍ସିକୁ ଯାଇ ରାସନ ସହିତ ଆଧାର ଲିଙ୍କ କରିପାରିବେ। ଏଥିପାଇଁ ରାସନ କାର୍ଡ଼ ଓ ଆଧାର କାର୍ଡ଼ ନେଇ ଆପଣ PDS ସେଣ୍ଟରକୁ ଯିବେ, ଯେଉଁଠି ପଞ୍ଚ ମେସିନରେ ଏହି କାମ କରାଯାଉଥିବ। ତେବେ ସୂଚନା ଥାଉ କି ବିଭିନ୍ନ ସମୟରେ ରାସନ କାର୍ଡ଼ଧାରୀମାନେ ସେମାନଙ୍କ ପରିବାରର କାହାର ମୃତ୍ୟୁ ହୋଇଗଲେ ମଧ୍ୟ ସେମାନେ ରାସନ କାର୍ଡ଼ରୁ ନାମ କାଟିବାକୁ ଆବେଦନ କରିନଥାନ୍ତି। ଏହା ସହିତ ପରିବାରର ଝିଅ ବାହାଘର ହୋଇଯାଇଥିଲେ ମଧ୍ୟ ପରିବାର ଲୋକେ ତା ନାମରେ ରାସନ ସାମଗ୍ରୀ ଉଠାଇଥାନ୍ତି। ଏସବୁ ଉପରେ ରୋକ ଲଗାଇବା ଓ ପ୍ରକୃତ ହିତାଧିକାରୀଙ୍କୁ ରାସନ ବାଣ୍ଟିବା ପାଇଁ ସରକାର ଏବେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଉ କିଛି ଘଣ୍ଟା ପରେ କାଳବୈଶାଖୀ। ଆଠ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ପ୍ରବଳ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ରାଜ୍ୟବାସୀଙ୍କୁ ମିଳିଛି ଆଶ୍ୱସ୍ତି। ତେବେ ଆଜି ମଧ୍ୟ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ ଆଜି ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ତେବେ ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ହାଲକା ବର୍ଷାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ଘଡ଼ଘଡ଼ି ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ଓ ଘଡ଼ଘଡ଼ି ଆଶଙ୍କା ରହିଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବର୍ଷା ସହିତ ଘଡ଼ଘଡ଼ି ହୋଇପାରେ। ସେହିପରି 7, 8, 9, 10 ତାରିଖରେ ଉପକୂଳ ଓ ଦକ୍ଷିଣର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ଡରେଇଲା ଆଉ ଏକ ନୂଆ ଭବିଷ୍ୟବାଣୀ। ଏହି ଦେଶରେ ଜୁଲାଇରେ ଦେଖିବାକୁ ମିଳିବ ବଡ଼ ସୁନାମି। ସାରା ବିଶ୍ୱରେ ଅନେକ ଲୋକ ଅଛନ୍ତି, ଯିଏକି ନିଜର ଭବିଷ୍ୟବାଣୀ ପାଇଁ ଖୁବ୍ ପ୍ରସିଦ୍ଧ ହୋଇଛନ୍ତି। ବାବା ଭେଙ୍ଗାଙ୍କ ଭଳି ନୋଷ୍ଟ୍ରାଡାମସ୍ ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି। ଉଭୟଙ୍କର ଅନେକ ଭବିଷ୍ୟବାଣୀ ସଠିକ୍ ହୋଇସାରିଛି। ଏବେ ଏହିପରି ଆଉ ଏକ ନାଁ ସାମ୍ନାକୁ ଆସିଛି, ଯିଏ ନିଜର ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହି ମହିଳାଙ୍କ ନାଁ ରିଓ ତାସ୍କୁକି। ସେ ପ୍ରଥମେ କମିକ୍ସ ତିଆରି କରିବା ପାଇଁ ଜଣାଶୁଣା ଥିଲେ, କିନ୍ତୁ ଏବେ ନିଜର ଭବିଷ୍ୟବାଣୀରେ ଖୁବ୍ ଚର୍ଚ୍ଚିତ ପାଲଟି ଯାଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁସାରେ ରିଓ ତୁସ୍କୁକି ଅନେକ ଦଶକରୁ ଭବିଷ୍ୟବାଣୀ କରିଆସୁଛନ୍ତି।
ତାଙ୍କୁ 1980ର ଦଶକରୁ ସାରା ବିଶ୍ୱରେ ହେବାକୁ ଥିବା ବିପତ୍ତିର ସ୍ୱପ୍ନାଦେଶ ହେଉଛି। ଏହାପରେ ସେ ଏକ ଡ୍ରିମ୍ ଡାଏରୀ ଲେଖିଛନ୍ତି ଏବଂ 1999ରେ ଦ ଫ୍ୟୁଚର ଆଉ ସ ନାମକ ଏକ ମାଙ୍ଗା ମଧ୍ୟ ପ୍ରକାଶିତ କରିଛନ୍ତି। ଜୁଲାଇ 2025 ପାଇଁ ରିଓ ତୁସ୍କୁକି ଏକ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଏଥିରେ କୁହାଯାଇଛି କି ଜାପାନ ଏବଂ ଏହାର ଆଖପାଖର ଦେଶଗୁଡ଼ିକରେ ଏକ ବଡ଼ ବିପତ୍ତି ଆସିପାରେ। ଏହା ଏକ ବଡ଼ ସୁନାମି ହେବ, ଯେଉଁଥିରୁ ଜାପାନ ଏବଂ ଏହାର ନିକଟର ଦେଶ ପ୍ରଭାବିତ ହେବ। ସେ କହିଛନ୍ତି ଯେ 2011ରେ ଆସିଥିବା ସୁନାମି ଠାରୁ ମଧ୍ୟ ଏହା ତିନିଗୁଣା ବଡ଼ ଭୟଙ୍କର ହୋଇପାରେ। ଯଦି ଏମିତି ହୁଏ ତ ଅନେକ ଲୋକଙ୍କ ଜୀବନ ଯାଇପାରେ। ଜାପାନ ବ୍ୟତୀତ ଫିଲିପାଇନ୍ସ, ଇଣ୍ଡୋନେସିଆ, ତାଇୱାନ ଭଳି ଦେଶ ମଧ୍ୟ ପ୍ରଭାବିତ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ଏହି ସମସ୍ତ ରାଜ୍ୟରେ ନିର୍ମାଣ ହେବ 19ଟି ନୂଆ ରେଳ ଷ୍ଟେସନ, ତାଲିକାରେ ରହିଛି ଓଡ଼ିଶା। ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ସିସିଇଏ ରେଳ ମନ୍ତ୍ରାଳୟର ଚାରୋଟି ପ୍ରମୁଖ ପ୍ରକଳ୍ପକୁ ଅନୁମୋଦନ କରିଛି। ଏହି ପ୍ରକଳ୍ପଗୁଡ଼ିକ ପାଇଁ ପ୍ରାୟ 18,658 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ନୂତନ ପ୍ରକଳ୍ପ ମହାରାଷ୍ଟ୍ର, ଓଡ଼ିଶା ଏବଂ ଛତିଶଗଡ଼ର 15ଟି ଜିଲ୍ଲାକୁ କଭର କରିବ। ଏହା ଭାରତୀୟ ରେଳ ନେଟୱାର୍କକୁ ପ୍ରାୟ 1247 କିଲୋମିଟର ବୃଦ୍ଧି କରିବା ପାଇଁ ସୂଚନା ରହିଛି। ସେହିପରି 19ଟି ନୂତନ ରେଳ ଷ୍ଟେସନ ନିର୍ମାଣ ପାଇଁ ମଧ୍ୟ ଅନୁମୋଦନ ଦିଆଯାଇଛି। ଏହି ପ୍ରକଳ୍ପ ମାଧ୍ୟମରେ ଏହି ରାଜ୍ୟଗୁଡ଼ିକରେ 19ଟି ନୂତନ ରେଳ ଷ୍ଟେସନ ନିର୍ମାଣ ପାଇଁ ମଧ୍ୟ ଅନୁମୋଦନ ଦିଆଯାଇଛି। ହେଲେ ଏହି ତାଲିକାରେ ବିହାରର ଗୋଟିଏ ବି ଷ୍ଟେସନର ନାମ ସାମିଲ ନାହିଁ, ଯେଉଁଥିପାଇଁ ବିହାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ, ମେ, ଜୁନ୍ ଜାଳିବ। ତେବେ ରାଜ୍ୟର କିଛି ଜିଲ୍ଲାରେ ବର୍ତ୍ତମାନ ବର୍ଷା ହେଉଛି। 10 ତାରିଖ ଯାଏଁ ଏଭଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ। କିନ୍ତୁ ଏପ୍ରିଲ, ମେ ଓ ଜୁନ୍ ମାସରେ ଓଡ଼ିଶାବାସୀ ଛଟପଟ ହେବ ବୋଲି ଆକଳନ କରାଯାଇଛି। ଭାରତ ପାଣିପାଗ ବିଭାଗ ଆଇଏମ୍ଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଶନିବାର କହିଛନ୍ତି ଯେ ଏଥର ମୌସୁମୀ ଋତୁରେ ଏଲନିନୋ ପରିସ୍ଥିତି ସୃଷ୍ଟି ହେବ ନାହିଁ, ଯାହା କାରଣରୁ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ରହିବ। ଆଇଏମ୍ଡି ଅନୁଯାୟୀ ଏପ୍ରିଲ ଜୁନ୍ ମାସରେ ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନ, ପଶ୍ଚିମବଙ୍ଗ, ଓଡ଼ିଶା, ଗୁଜୁରାଟ, ହରିୟାଣା, ପଞ୍ଜାବ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର କର୍ଣ୍ଣାଟକରେ ଅଧିକ ହିଟ୍ ୱେଭ୍ ଦିନ ରହିବ। ଏହି ବର୍ଷ ରାଜସ୍ଥାନ ଏବଂ ଗୁଜୁରାଟ ସମେତ ଅନେକ ରାଜ୍ୟରେ ସମୟ ପୂର୍ବରୁ ଗରମ ପ୍ରଭାବ ଦେଖାଦେଇଥିଲା। ସାଧାରଣତଃ ପ୍ରତିବର୍ଷ ମେ ଜୁନ୍ ମାସରେ ପ୍ରବଳ ଗରମ ପଡ଼ିଥାଏ, କିନ୍ତୁ ଏଥର ମାର୍ଚ୍ଚ ଶେଷ ସପ୍ତାହରୁ ଲୋକମାନେ ଗରମରେ ଛଟପଟ ହେବା ଆରମ୍ଭ କରିଛନ୍ତି। ଏହି ସମୟରେ ପାଣିପାଗ ବିଭାଗ ସତର୍କ କରାଇଦେଇଛି ଯେ ଏଥର ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ହେବ। ଅଧିକା ପରବର୍ତ୍ତୀ ଖବର, ପୁଣି ଡରାଇଲାଣି କରୋନା, ହସ୍ପିଟାଲରେ ଭର୍ତ୍ତି ହେଲେ 1000ରୁ ଅଧିକ ସଂକ୍ରମିତ। ଗତ କିଛି ମାସ ଧରି ସାରା ବିଶ୍ୱରେ କରୋନା ସଂକ୍ରମଣ ମାମଲା ଅନେକ ପରିମାଣରେ ସ୍ଥିର ଥିଲା। ତେବେ ଅନେକ ମନେ କରୁଥିଲେ ଯେ ଏହି ଭାଇରସ ବିପଦ ଏବେ ସମାପ୍ତ ହୋଇଗଲାଣି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରମ୍ବାର ସତର୍କ କରି ଆସୁଥିଲେ ଯେ କରୋନା ଭଳି ଆର୍ଏନ୍ଏ ଭାଇରସ ନିଜକୁ ଜୀବିତ ରଖିବା ପାଇଁ ମ୍ୟୁଟେଟ୍ ହେବାରେ ଲାଗି ରହିଥାଏ, ଯେଉଁଥିପାଇଁ ସମସ୍ତଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଏବେ ସେହି ଆଶଙ୍କା ସହିତ ପ୍ରମାଣିତ ହୋଇଛି। ସାମ୍ପ୍ରତିକ ରିପୋର୍ଟ ଅନୁସାରେ ବ୍ରିଟେନ ଓ ଅଷ୍ଟ୍ରେଲିଆର ବିଭିନ୍ନ ସହରରେ କରୋନାର ଏକ ନୂଆ ଭାରିଆଣ୍ଟ LP.80.1 ଚିହ୍ନଟ ହୋଇଛି, ଯାହା ସଂକ୍ରମଣ ବୃଦ୍ଧିର କାରଣ ହୋଇଛି। ଅଧିକା ପରବର୍ତ୍ତୀ ଖବର, 500 ଓ 10 ଟଙ୍କା ନୋଟକୁ ନେଇ ଆରବିଆଇଙ୍କ ବଡ଼ ନିଷ୍ପତ୍ତି, ବଦଳିବ ରଙ୍ଗ, ସାଇଜ୍ ଓ ଡିଜାଇନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 500 ଟଙ୍କା ଏବଂ 10 ଟଙ୍କା ନୂଆ ନୋଟ୍ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଯୋଗୁଁ ନୋଟ୍ ଦୁଇଟିରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ, ଯାହା ଦେଶର ମୁଦ୍ରା ପ୍ରଣାଳୀକୁ ଆହୁରି ବି ସୁରକ୍ଷିତ ଓ ସୁବିଧାଜନକ କରିବ। ନୂଆ 500 ଓ 10 ଟଙ୍କା ନୋଟ୍ରେ ଡିଜାଇନ୍, ରଙ୍ଗ ଓ ସିକ୍ୟୁରିଟି ଫିଚର୍ସ ପରିବର୍ତ୍ତନ କରାଯିବାର ଆକଳନ କରାଯାଉଛି। ତେବେ ଏହି ପରିବର୍ତ୍ତନ ଏବେକା ନୋଟ୍ର ମୂଳ ସ୍ୱରୂପକୁ ବଦଳାଇବ ନାହିଁ। ନୂଆ ନୋଟ୍ ଡିଜାଇନ୍ ମହାତ୍ମା ଗାନ୍ଧୀ, ଯାହାକି ନୂଆ ଶୃଙ୍ଖଳା ଅନୁସାରେ ପ୍ରଚଳିତ ନୋଟ୍ ଭଳି ହେବ। ଆସିବାକୁ ଥିବା 10 ଏବଂ 500 ଟଙ୍କା ନୋଟ୍ରେ ଆରବିଆଇ ନୂଆ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ସ୍ୱାକ୍ଷର ରହିବ। ତେବେ ଏହି ନୋଟ୍ର ଡିଜାଇନ୍ ପୂର୍ବ ଭଳି ମହାତ୍ମା ଗାନ୍ଧୀ, ଯାହାକି ନୂଆ ଶୃଙ୍ଖଳା ନୋଟ୍ ସହିତ ମେଳ ରହିବ। ଏହାର ଅର୍ଥ ନୂଆ ନୋଟ୍ରେ ସେଭଳି କୌଣସି ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ। ତେବେ ଏଗୁଡ଼ିକରେ ସିକ୍ୟୁରିଟି ଫିଚର ଓ ଅନ୍ୟ ବୈଷୟିକ ପରିବର୍ତ୍ତନ ହେବ। ଅଧିକା ପରବର୍ତ୍ତୀ ଖବର, ସୁନା କିଣିବେ କି? ପୁଣି କମିଲା ଦାମ, ଜାଣନ୍ତୁ କେତେ। କିଛି ଦିନ ଧରି ବଢ଼ୁଥିବା ସୁନା ଦାମ ଚିନ୍ତାର କାରଣ ପାଲଟିଥିବା ବେଳେ ଏବେ ଆଶ୍ୱସ୍ତି ମିଳିଛି। ଗତକାଲି ସୁନା ଦର ହ୍ରାସ ପାଇଥିବା ବେଳେ ଆଜି ମଧ୍ୟ ସୁନା ଦର କମିଛି। ତେବେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 90,660 ଟଙ୍କା ରହିଛି। ଗତକାଲି ଏହା 91,640 ଟଙ୍କା ରହିଥିଲା। ଏଥିରେ 980 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 83,100 ଟଙ୍କା ରହିଛି। ଗତକାଲି ଏହା 84,000 ଟଙ୍କା ରହିଥିଲା। ଏଥିରେ 900 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 67,990 ଟଙ୍କା ରହିଛି। ଗତକାଲି ଏହା 68,730 ଟଙ୍କା ରହିଥିଲା। ଏଥିରେ 740 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପା ଦାମ ମଧ୍ୟ କମ୍ ହୋଇଛି। 100 ଗ୍ରାମ ରୂପା ଦାମ 10,300 ଟଙ୍କା ରହିଛି। ଗତକାଲି ଏହା 10,800 ଟଙ୍କା ରହିଥିଲା। ଏଥିରେ 500 ଟଙ୍କା ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ହୁଅ କି IT ଦିଅ, ସମ୍ଭ୍ରାନ୍ତ ପରିବାରରେ ହୋଇଥିଲେ ବି ମିଳିବ ବୟୋବନ୍ଦନ କାର୍ଡ଼। 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ବୟୋବନ୍ଦନା କାର୍ଡ଼। ତେବେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସରକାରୀ କର୍ମଚାରୀ ହୁଅନ୍ତୁ କି IT ଦାଖଲ କରୁଥିଲେ ମଧ୍ୟ ମିଳିବ। ସମ୍ଭ୍ରାନ୍ତ ପରିବାରର ହୋଇଥିଲେ ବି ମିଳିବ ବୟୋବନ୍ଦନା କାର୍ଡ଼। ଜନସେବା କେନ୍ଦ୍ର କର୍ମଚାରୀ, ଆଶା କାର୍ଡ଼ ପ୍ରସ୍ତୁତିରେ ସାହାଯ୍ୟ କରିବେ। ଗାଁକୁ ଗାଁ ବୁଲି ହିତାଧିକାରୀଙ୍କୁ କାର୍ଡ଼ ପ୍ରସ୍ତୁତିରେ ସାହାଯ୍ୟ କରିବେ। ରାଜ୍ୟର 3.5 କୋଟି ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିବ। 1 କୋଟି 3 ଲକ୍ଷ ପରିବାରକୁ ଯୋଜନାରେ ସାମିଲ କରାଯିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ଼ ମିଳୁଥିଲା, କିନ୍ତୁ ନୂଆ ଯୋଜନାରେ ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ଼ ମିଳିବ। ପୂର୍ବରୁ କେବଳ 900 ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ମିଳୁଥିଲା। ଏବେ କିନ୍ତୁ ଦେଶର 29,000ରୁ ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।